26 ଅଷ୍ଟା।
26 ଅଷ୍ଟା ନାହିଁ।
26 ନାହିଁ।
କହୁଛି 9 ଟଙ୍କା 75।
ସାବାସ, ତୁ ପ୍ରକୃତ ପାଠ।
9 ଟଙ୍କା 40 ପଇସା।
ସାବାସ, ମୁଁ ଦୌଡୁଛି, ସାବାସ, ମୁଁ ଦୌଡୁଛି। ଏବେ କୁଲ ଅଛୁ ତ ମୁଣ୍ଡ? ଏବେ ଆନ୍ସର କେତେ ହେଲା?
5 ପଇସା।
ସାବାସ। ତିନି, ଜଲ୍ଦି, ଢୋକେ ଢୋକେ ଢୋକେ, ର ର ର, ହାତ ମାନେ ନାକରେ ହାତ ଢୋକି ଦେ। ହଁ, ପାଣି ପିଉନୁ? ଆରେ ପାଣି
ପିଇବା ପିଇବା, ମରିଯିବୁ ମରିଯିବୁ।
ବର୍ତ୍ତମାନ ଦେ। ହଁ, ଢୋକି ଦେ, ଢୋକି ଦେ, ଢୋକି ଦେ, ଢୋକି ଦେ, ଆ ଢୋକି ଦେ, ଢୋକି ଦେ, ଢୋକି ଦେ। କହିଦେଲୁ ଟିକେ। ସାଲା ଝୁକେଗା, ସାଲା ଝୁକେ। ଏଠୁ କାଢିବା। ପାଠ ପଢିବୁ, ପାଠ ତୁମ ପଢିବୁ, କହିବୁ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦେହ ପୁରା ସିରିୟସ୍। ଗୋଟେ ହାତରେ ଗାଡ଼ି ଚଲେଇବାକୁ ପଡ଼ୁଛି, ଗୋଟେ ହାତରେ ବର୍ତ୍ତମାନ ଟିଲ୍ ନେବା ବି ଜିନିଷ ଦେଖିପାରୁଥିବେ ଲାଗିକି ଅଛି। ହେଲେ କ'ଣ କରିବା, ଜୀବନ ଆଉ ଜୀବିକାର କଥାବାର୍ତ୍ତା, ସେଠି ଆଉ ନିଜକୁ ନ କଲେ ଆଉ କିଛି କରିହେବନି। ତ ଆସିଥିଲି ଟିକେ କାମରେ, ଗୋଟେ ବଡ଼ କାମ ଥିଲା, ଇମ୍ପୋର୍ଟାଣ୍ଟ କାମ, ଯେଉଁଟାକି ନ ଆସିଥିଲେ ହେଇପାରିନଥାନ୍ତା। ସେଥିପାଇଁ ଗୋଟେ ହାତରେ ଗାଡ଼ି ଚଲେଇକି ଆସିବାକୁ ପଡ଼ିଲା। ଆଉ ସେ କାମଟା କରିବା ଦରକାର, କାରଣ ସେ କାମଟାରେ ବହୁତ ଫ୍ୟୁଚର୍ ଅଛି। ତାପରେ ଆସିଲା ପରେ ଏଠି ଦେଖିଲି ସୁପର୍ଣ୍ଣକା ସୁକୁଟି ମୁଇଁ ମିସ୍ ସିକୁନ ସେ ଅଛି। ମୁଁ କହିଲି ହଉ ଆ ତାହେଲେ ପଳେଇବୁ, ଆଉ କାହିଁ ଆଉ ମନ ଦୁଃଖ କରିବୁ, କାରରେ ଟିକେ ବସିକି ପଳା, ଆଉ କାହିଁ ଗୋଟେ ନହେଲେ ବସ୍ରେ ଯିବୁ ଏଇନା। ସେଥିପାଇଁ ତାକୁ ବି ଟିକେ ନେଇକି ଆସୁଛି। ଘରକୁ ଗଲେ ଟିକେ ଖିଆପିଆ ଟିକେ ହେବ। ଆଜି ଟିକେ ଭଲ ଲାଗୁଛି ଦେହଟା ଆଗ ଅପେକ୍ଷା, ଗତ 2 ଦିନ ଅପେକ୍ଷା ଆଜି ଟିକେ ଭଲ ଲାଗୁଛି, କିନ୍ତୁ ହେଲେ ବି ଟିକେ ଜ୍ୱର ଆସୁଛି, ଯାହାଫଳରେ ଟିକେ ନିଜକୁ ମାନେ ଅଲଗା ଟାଇପ୍ର ଫିଲ୍ ହେଉଛି। ସବୁ ଟେଷ୍ଟ ସରିଲାଣି, ଆଉ ଗୋଟେ ଦୁଇଟା ଟେଷ୍ଟ ଅଛି, ସିଏ ବି ସରିଗଲେ ଟୋଟାଲ୍ ବଡ଼ିର ଚେକଅପ୍ ସରିଯିବ। ଗୋଟେ ଫୋନ୍ ଆସିଥିଲା, ଗୋଟେ ପେସେଣ୍ଟ ଏମ୍ସରେ ଅଛି, ତାର ପ୍ରୋବ୍ଲେମ୍ ହେଇଛି କ'ଣ, ତାଠୁ ପଇସା ପତ୍ର ନେଇଯାଇଛନ୍ତି। ବିଏସ୍କେରେ ଆଡ଼ମିଟ୍ ହେଇଛି, କିନ୍ତୁ ପଇସା ନେଇଯାଇଛନ୍ତି, ସେଠିକି ଯିବାକୁ ପଡ଼ିବ। ଭାଇଟା ଫୋନ୍ କରିଥିଲା, ମୁଁ କହିଲି ହଉ ମୁଁ ଯାଇକି ପହଞ୍ଚୁଛି। ବର୍ତ୍ତମାନ ଯିବା ସେପଟେ ଏପଟେ ଖାଇନି ଏପର୍ଯ୍ୟନ୍ତ, ଦେଖିବା ଆସିଲେ ଖାଇବା, କିନ୍ତୁ ଆଗ ଯାଇକି ସେ କାମଟା ସାରିଦେବା। ସେ କାମଟା ସାରିଦେଲେ ଗୋଟେ ଯିବ। ସେ ଆସିଛନ୍ତି ସାୟଦ ଯାଜପୁର ନା ଭଦ୍ରକରୁ। ମୁଁ କହିଲି ହଉ ମୁଁ ଯାଇକି ପହଞ୍ଚୁଛି। ପହଞ୍ଚିକି ସେ କାମଟା ସାରିଦେଲେ ଗୋଟେ ଯିବ। ବର୍ତ୍ତମାନ ତ ଘରକୁ ଯାଉଛୁ। ତଣ୍ଟିଟା ସାୟଦ ଜୋରରେ ବସିଯାଇଛି କି କ'ଣ ମୁଁ ଜାଣିପାରୁନି, ବଟ୍ ମୋ ଗଳାଟା ଠିକ୍ସେ ଫିଟୁନି। ଯାହା ଯେମିତି ଅଛି। ପଛରେ ବସିଛନ୍ତି ମିସ୍ ମିକୁନ, ଯିଏକି ଅଙ୍ଗନବାଡ଼ିରେ ପଢୁ, ଏକ ସରି, ଷଷ୍ଠ କ୍ଲାସ୍ରେ ପଢୁଛନ୍ତି। କେତେ ଦିନ ପାଇଁ ଆସିଥିଲୁ ମିକୁନ?
5 ଦିନ ପାଇଁ।
ଜୋରେ କହ।
5 ଦିନ ପାଇଁ।
କେତେ ଦିନ ରହିଲାଣୁ?
8 ଦିନ।
8 ଦିନ।
ଆଉ କେତେ ଦିନ ରହିବୁ?
ଆଉ 2 ଦିନ।
ନା ଅଧିକ?
2 ଦିନ, 10 ଦିନ ଯାଏ ରହିବି।
ବର୍ତ୍ତମାନ ମିକୁନ 5 ଦିନ ପାଇଁ ଆସିଥିଲା, ଯେଉଁଟାକି ଆସିକି 10 ଦିନ 8 ଦିନ ହେଇଗଲା, ପ୍ଲସ୍ ଆଉ 2-4 ଦିନ ରହିବ। ତାଙ୍କ ଗାଁ ପଟେ ବନ୍ୟା ହେଇଯାଇଛି, ଯାହାଫଳରେ ସ୍କୁଲ ଫୁଲ ସବୁ ବନ୍ଦ ହେଇଯାଇଛି, ବସ୍ ଫସ୍ ଚାଲୁନି। ତାର ଗୋଟେ ମଉଜ, ଗୋଟେ ଖୁସି ଆଉ ରଜ କରୁଛି ଆଉ ରାକ୍ଷୀ ବାନ୍ଧିବାକୁ ଆଇଛେ, କାଳେ ଜୀବନ ସାରା ବାନ୍ଧିଦବ।
ରଜ କରୁଛି।
ଆଉ ବର୍ତ୍ତମାନ ଯିବା, କାମଟା ସାରି ପୁଣି ସେପଟୁ ଯିବା ପଡ଼ିବ। ସେପଟୁ ଯାଇକି ଆସିଲା ପରେ ଯାଇକି ଭିଡ଼ିଓ ଯାହା କରିବା। ବର୍ତ୍ତମାନ ଆସି ଘରେ ଆଉ ପୁରା ମକା ପକାଇ ଆଲେ ତାଙ୍କ ପାଇଁ ମକା ସବୁ, ସମସ୍ତ ପାଇଁ ମକା ପକା ଟିକେ ଆଇଛି, ସମସ୍ତେ ଖାଇବେ। ବର୍ତ୍ତମାନ ପୁରା ଜାରା ଖାରା ପରିସ୍ଥିତି ଏମିତି ଅସମ୍ଭାଳ ଭଲ ହେଇଗଲାଣି। ଆଜିକାଲି ଗୋଟେ ସାଲାଇନ୍ ନେଇଗଲେ ଏଇଟା ବି ବାହାର କରିଦେବା।
ଆମ କାହ୍ନୁଆର ଆଜି ଜନ୍ମଦିନ, ବାଟରେ ହେଇଗଲା।
ଆଜି ଆମ କାହ୍ନୁଆର ଜନ୍ମଦିନ, ଗେଡୁ କାହ୍ନୁଆର ଜନ୍ମଦିନ। ସେଥିପାଇଁ ବର୍ତ୍ତମାନ ମୋ ନାନୀ ଆସି ସେପଟେ ପେଣ୍ଡୁ ଭଳିଆ ଗଡ଼ିଛି, ପେଣ୍ଡୁରି।
ଭିଡିଓ କଲ୍ ଦେଖିବ ବୋଲି ଦେଖିଲେ କାହ୍ନା ନାହିଁ, ଯାଇଛି ପୂଜା ହବାକୁ।
ଆଉ ଏଠି ଅଛି ସୁପର୍ଣ୍ଣଖା ମୁଇଁ, ତା ପାଖରେ ଅଛି ମିସ୍ ସୁକୁଟି।
ନମସ୍କାର, ଜୟ
ଏ ବାପ, କ'ଣ ଆସେ ଆସେ ଆ ଜଲ୍ଦି ଆ, ମ ରଙ୍ଗ ଦେଖାନି, ନାଦି ଦେବି ଧରିକିନା। ଆସେ ଆ, ହାଣିବି ଏନା ତୋତେ। ଆ ଆସିବୁ ନା ନାଇଁ? ତ ଡାକୁଛି, ଆ। ତ ଡାକୁଛି, ଆସେ ଆ ଆ ଜଲ୍ଦି ଆ। ଆ ମ ତୁ ଡାକିଲେ ଶୁଣାଯାଉନି? ଆଉ ଡାକିଲେ ଶୁଣାଯାଉନି? ଆ ଆ ଜଲ୍ଦି ଆ ଆ ଆ ମ ଆ ଆ ମ ଆ ମ ଆ ଆସେ ଆସେ।
ତଳପଟେ।
ହଁ, ଅଭଦ୍ର ହେଇଗଲଣି ତୁ, ସାଢ଼େ ଅଭଦ୍ର ହେଇଗଲାଣି, ଅଢ଼େଇ ଅଭଦ୍ର ବି ନୁହଁ। ଉଡ଼ିକି ପଳେଇବ ଦେଖୁନ।
ବର୍ତ୍ତମାନ ମିଟନ ବସିଲା ଆମର ଜଜ। ଯିଏ ନ କହିପାରିବ ମିଟୁ ଗୁଅ ଖାଇବ, ମିଟୁ ଗୁଅ ଖାଇବ, ମିଟୁ ଗୁଅ ଖାଇବ।
ହଗିଲେ ତା
ବାସ୍।
ସିଏ କହିପାରିବନି।
ବର୍ତ୍ତମାନ ଆମର ଭାଗ ଗ୍ରହଣ କରୁଛନ୍ତି ମିସ୍ ସିକୋନ, ସିକୋନ, ମିକୋନ, ଚିକୋନ ଆଣ୍ଡ ମିଟୁନ, ଯିଏକି ଓରଫରେ ମିଟୁ।
ସ୍ନେହାଲିନ ପଣ୍ଡା, ମିତାଲିନ ଦାସ। ଆଣ୍ଡ
ହଁ, କହିଦେଲା।
ମିଟୁ, ତୁ ବି ଭାଗ ନବୁ? ଭାଗ ନବୁ ନା ନାଇଁ? ଓଇ ମିଟୁ, ତୁ ଭାଗ ନବୁଟି? ବାସ୍, ସେ ବି ଭାଗ ନବ। ହଁ, ତୁ ଭାଗ ନବୁ ମିଟୁ। ବର୍ତ୍ତମାନ ଚାଲିବ ଗୋଟେ କୋଶ୍ଚିନ୍ ଆନ୍ସର ପ୍ରତିଯୋଗିତା। ଆଉ ଟିକେ ପଛକୁ ଯାଇ ବଟଲ ଆଣ, ବଟଲ ଗୋଟେ ଆଣ, ବଟଲ ଗୋଟେ ନେଇଯା।
ହଁ, ପଡ଼ିବ
26 ଅଷ୍ଟା।
କହୁଛି।
ହଗିଛି।
କ'ଣ ମିଶଉଛୁ କି? ଜଲ୍ଦି କର। 26 ଅଷ୍ଟା।
92।
26ଟା ନାହିଁ,
26 ନାହିଁ।
ଗୁଣିଲେ ଯାଇକି।
ଆଉ 24 ଷୋହ।
ଏଇ ଗୋଟେ ଖାତା ନେଇ ଗୁଣି ଗଣି।
24 ସେଟା 26।
24।
24 ଶହ କହୁଛି 100 କହୁଛି କହୁଛି।
ହୁଁ। ଅନଉଛି କ'ଣ ମତେ? ବର୍ତ୍ତମାନ କ୍ଲୋଜ୍ କରନ୍ତୁ ମିକନକୁ, ଆହୁରି କ୍ଲୋଜ୍।
ମୁଁ କଣ
2400।
100।
ତାଳି ମାର।
ହଁ।
କ'ଣ 2400?
କହୁଛି ରହ।
ଜଲ୍ଦି କହ ମତେ, କହ ତୁ। ତତେ 100 ଟଙ୍କା ମୁଁ ଦେଲି, ତୁ ସିକୁନ ଆଣିକି 90 ଟଙ୍କା ଦେଲୁ, ମତେ 8 ଟଙ୍କା ଦେଲୁ, ହେଲା। ମିକନକୁ ଟଙ୍କେ 25 ପଇସା ଦେଲୁ, କଣ୍ଢେଇ ଆଣିକି 35 ପଇସା ଦେଲୁ। ଆଉ କେତେ ପଇସା ପଡ଼ିଲା?
100ରୁ 90 ବୁଝିପାରିଲିନି।
ବୁଝିପାରିଲିନି।
100 ଟଙ୍କା ମୁଁ ତତେ ଦେଲି, ସିକୁନ ଆଣିକି 90 ଟଙ୍କା ଦେଲୁ, ମିକନକୁ 8 ଟଙ୍କା ଦେଲୁ, ମତେ ଟଙ୍କେ 25 ପଇସା ଦେଲୁ, କଣ୍ଢେଇ ଆଣିକି 35 ପଇସା ଦେଲୁ। ଆଉ କେତେ ପଡ଼ିଲା?
ନା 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 ନା।
ତିନି ଗଲା ଭିତରେ କହିବୁ। ଏକ, ଦୁଇ।
ରୁହ ରୁହ, କହିବି ଟିକେ ରୁହ। ଟିକେ ରହୁନ।
ହଁ, ଜଲ୍ଦି, ଟାଇମ୍ ନାହିଁ। ତତେ ଆସିବ ମିକୁନ, ତୁ କହ।
ତୁ କଣ କଲା?
ତୁ କହ। ତୁ ଦିଥରରେ ଶୁଣିପାରିଲୁନୁ, ଆଉ ଥରେ ତତେ କହିବି।
ମୁଁ ତ
100 ଟଙ୍କା ସିକୁନ ନାନୀକି ଦେଲି।
ଶିଖୁନାନି।
ହଁ, 100 ଟଙ୍କା ସିକୁନ ନାନୀକି ଦେଲି, 90 ଟଙ୍କା ସେ 100 ଟଙ୍କା ଚିକୁନ ନାନୀକି ଦେଲି, 90 ଟଙ୍କା ସିକୁନ ନାନୀକି ଦେଲା, 8 ଟଙ୍କା ତତେ ଦେଲା, ଟଙ୍କେ 25 ପଇସା କଣ୍ଢେଇ ନାନୀକି ଦେଲା, 35 ପଇସା ମତେ ଦେଲା।
ଆଉ ସେଥିରେ ଗୋଟେ 35 ପଇସା ଆଇଲା, ତମେ ତ 10 ଟଙ୍କା ସେ ଦେଇ ସାରିଲି।
କିଏ 10 ଟଙ୍କା ଦେଇ ସାରିଲାଣି? ମୁଁ ବା 100 ଟଙ୍କା ଦେଇଛି।
ମତେ
ତୁ କ'ଣ ମତେ ପାଠ ପଢଉଛୁ ଲୋ ଏଠି? ଆଁ ଆଲୋ, ମୁଁ ତୋତେ ପ୍ରଶ୍ନ ପଚାରୁଛି ନା ତୁ ମାଷ୍ଟର? ଟିକ୍ ଟିକ୍।
ରହୁ।
ହଁ, କହୁନ। ଆସିବନି, ଫେଲ୍ ଫେଲ୍। ସିକୁନ, ତତେ ଆସିବ?
40 ପଇସା।
40 ପଇସା ହିସାବ କେମିତି?
100 ଟଙ୍କା, 80 ଟଙ୍କା ତାକୁ ଦେଇଦେଲି।
ହୁଁ। ହୁଁ।
ଆଉ କେତେ ଟଙ୍କା ଦେଲା?
80 ଟଙ୍କା 90।
80 ଟଙ୍କା ନା, ସରି, 90 ଟଙ୍କା, 10 ଟଙ୍କା ରହିଲା।
ହୁଁ ହୁଁ।
ତା ଦେହରୁ 8 ଟଙ୍କା ମାଇନସ୍, 2 ଟଙ୍କା।
ହୁଁ। ହୁଁ।
ତାପରେ ଟଙ୍କେ, ସରି, କାହାକୁ ଦେଲି? ଟଙ୍କେ 50 କେତେ, ଟଙ୍କେ 25 ପଇସା।
ହୁଁ।
ଟୋଟାଲ ହେଲା 75 ପଇସା।
ହୁଁ।
ତାପରେ 35 ପଇସା ମାଇନସ୍, 40 ପଇସା।
ହୁଁ। ସେ ମତେ, ମୁଁ ତାକୁ କେତେ ଟଙ୍କା ଦେଲି? ମୁଁ ତାକୁ କେତେ ଟଙ୍କା ଦେଲି?
ତମେ ମାନେ ଟୋଟାଲ ଥିଲା 100 ଟଙ୍କା କାହାକୁ?
ତାକୁ କେତେ ଟଙ୍କା ଦେଲି? ସିକୁନ ନାନୀ, ସିକୁନକୁ, ଚିକୁନକୁ।
ମାନେ ତମ ପାଖେ 100 ଟଙ୍କା ଥିଲା, ତମେ ତାକୁ କେତେ ଦେଲ ଟି?
ମୁଁ କେତେ ଦେଲି ତାକୁ? ହଁ, ମୁଁ ତାକୁ 90 ଟଙ୍କା ଦେଲି।
90 ଟଙ୍କା। ହଁ, ଆଉ ଟୋଟାଲ ଥିଲା 100 ଟଙ୍କା, ତମେ ତାକୁ 90 ଟଙ୍କା ଦେଲ ବା?
ହଁ। ହଁ, ମୁଁ ତାକୁ 90 ଟଙ୍କା ଦେଲି।
ହଁ,
ସେ ତତେ
8 ଟଙ୍କା ଦେଲା।
80 ଟଙ୍କା ଦେଲା।
ସରି ସରି,
ନା, 90 ଟଙ୍କା ଦେଲା। ସେ ତତେ 90 ଟଙ୍କା ଦେଲା, ଆଉ ପଇସା ଆଇଲା କୋଉଠୁ?
କଣ ଆଉ ଥରେ?
ସିଏ ଦେଲା,
ତମେ ଫାଷ୍ଟ କଣ କହିଲ?
ମୁଁ ବା ତତେ କହୁଛି, ମୁଁ ତାକୁ କେତେ ଟଙ୍କା ଦେଲି କହ।
ସିଏ କହିଲେ
ତମେ ନା, ତମେ କହିଲ ମିକନ ଚିକୁ ନାନୀକି ଦେଲା 90 ଟଙ୍କା, 100 ଟଙ୍କା। ତମେ ତାକୁ 100 ଟଙ୍କା ଦେଇଥିଲ।
ହଁ, 100 ଟଙ୍କା ଦେଇଥିଲି। ସେ ମତେ କେତେ ଟଙ୍କା ଫେରେଇଲା?
100 ଟଙ୍କା। ନା ନା, ତମେ ସିଏ ବା ଚିକୁ, ଶୁଣୁନ ମୋ କଥା।
ସେ ମତେ କେତେ ଟଙ୍କା ଫେରେଇଲା? ମୋ କଥା ଶୁଣୁ, ମୁଁ ତ ତାକୁ 100 ଟଙ୍କା ଦେଲି, ସେ ମତେ କେତେ ଟଙ୍କା ଫେରେଇଲା?
ତମକୁ ସେ କେତେବେଳେ ଫେରେଇଲା ଯେ?
ଫେରେଇନି? କଣ ଅନଉଛୁ? ଫେରେଇନି। ଆଉ ତାହେଲେ ତାର 40 ଟଙ୍କା କେମିତି ତୁ କହୁଛୁ ବଳିଲା 40 ପଇସା?
ତମେ
ମୁଁ ଦେଲି 100 ଟଙ୍କା, ସେ ମତେ କେତେ ଟଙ୍କା ଫେରେଇଛି ଲାଷ୍ଟକୁ?
8 ଟଙ୍କା, 8 ଟଙ୍କା, 8 ଟଙ୍କା।
8 ଟଙ୍କା ମତେ ଫେରେଇଛି।
35।
ଆଉ କଣ? ଶୁଣ ମୋ କଥା ଶୁଣ, ମୁଁ ପୁଣି
ସେ ମୁଁ ତାକୁ 100 ଟଙ୍କା ଦେଲି, ସେ ତତେ 90 ଟଙ୍କା ଦେଲା, ୟାକୁ 8 ଟଙ୍କା ଦେଲା, ତାକୁ ଟଙ୍କେ 25 ପଇସା ଦେଲା, ମତେ 35 ପଇସା ଦେଲା।
ହଁ ହଁ, ତା ପାଖେ ଆଉ ରହିଲା କେତେ ପଇସା? 40 ପଇସା।
ତ ତା ମାନେ ମୁଁ ତାକୁ ଦେଇଛି କେତେ?
100 ଟଙ୍କା ଦେଇଛ।
ମତେ ସେ ଫେରେଇଛି କେତେ?
ସରି, 35 ପଇସା।
ତାହେଲେ ତାକୁ ମୁଁ ଦେଇଛି ଟୋଟାଲ କେତେ?
ତାକୁ ତମେ 100 ଟଙ୍କା ଦେଇଛ, ମାନେ ତା ପାଖେ ଆଉ ରହିଲା 40 ପଇସା।
ସେ ବା ମତେ ପଠେଇଲା 35 ପଇସା।
ହଁ,
ତାକୁ ମୁଁ ତାହେଲେ ଟୋଟାଲ ଦେଲି କେତେ?
40 ପଇସା।
ଇଏ ଟୋଟାଲ, ଆଲୋ, ମୁଁ ତାକୁ 100 ଟଙ୍କା ଦେଲି, ସେ ମତେ 35 ପଇସା ଫେରେଇଛି। ତାମାନେ ମୁଁ ତାକୁ ଟୋଟାଲ କେତେ ଦେଇଛି? ମୁଁ ତୋଠୁ 100 ଟଙ୍କା ନେଲି, ମୁଁ ତୋଠୁ 100 ଟଙ୍କା ନେଲି।
ତମେ ତାକୁ। ହଁ।
ତୁ ମତେ 10 ଟଙ୍କା ଫେରେଇ ଦେଲୁ। ତା ମାନେ ମୁଁ ତୋତେ ଦେଇଛି କେତେ?
90 ଟଙ୍କା।
ସେମିତି ସେ ମୁଁ ତାକୁ 100 ଟଙ୍କା ଦେଇଛି, ସେ ମତେ 35 25 ପଇସା, 35 ପଇସା ଫେରେଇ ଦେଲା। ତାକୁ ମୁଁ ଦେଇଛି କେତେ?
35 ପଇସା ଫେରେଇ ଦେଲା।
ଆଲୋ ହେ, ସେଥିରୁ 35 ପଇସା ମାଇନସ୍ କରୁନୁ 100 ଟଙ୍କାରୁ।
ହଁ ବା କହୁଛି, 9 ଟଙ୍କା 75।
ସାବାସ, ତୁ ପ୍ରକୃତ
ସେ 9 ଟଙ୍କା କହୁଛି, 9 ଟଙ୍କା।
ବର୍ତ୍ତମାନ 9 ଟଙ୍କା ପଳେଇଲା।
99 ଟଙ୍କା 75 ପଇସା।
ସାବାସ, ତୋ ପାଇଁ ମୁଁ ଉଠିକି ତାଳି ମାରିବି। ଆଲୋ
ଆରେ ବାବା, ସେ 25, ତମକୁ 25 ପଇସା ଫେରିଲାଟି ନା?
35।
ଭଗବାନ।
ହଁ, କେତେ ହେଲା?
ନା, 99 ଟଙ୍କା 40 ପଇସା।
ସାବାସ, ମୁଁ ଦୌଡୁଛି। ସାବାସ, ମୁଁ ଦୌଡୁଛି। ସାବାସ, ମୁଁ ଦୌଡୁଛି। ଏ ଭାଇ, ଏ ଭାଇ, ଏ ଭାଇ, ନାନୀ, ଏ ଭଗବାନ, ଆଲୋ।
ରୁହ ମା, ମୁଣ୍ଡ ଆଡେ।
ଜଲ୍ଦି କହ।
କହୁଛି।
କେତେ ଟଙ୍କା ତାହେଲେ ମୁଁ ଦେଇଛି? ରହ, କେତେ ଟଙ୍କା ଦେଇଛି?
ହଁ?
କେତେ ଦେଇଛି?
ରୁହ, କହୁଛି।
ଜଲ୍ଦି, ତିନି ଗଲା ଭିତରେ। ଏକ, ଦୁଇ, କେତେ ଦେଇଛି?
ରହୁନ।
99 ଟଙ୍କା କେତେ ପଇସା?
ମୁଣ୍ଡ ଆଡେ ସାଡେ କରିଦଉଛ, ମୁଁ ସବୁ ସେ ଆଡେ ସାଡେ କରିଦଉଛି।
ହଉ, କୁହ, କୁହ।
35 ଟଙ୍କା।
ବର୍ତ୍ତମାନ ସିକୁନ କହ, ଜଲ୍ଦି କହ।
କହୁଛି।
ହଁ, 99 ଟଙ୍କା।
99 ଟଙ୍କା 70 75 ପଇସା, 75 ପଇସା ମମି।
ମୋ ବୋଉ! ମୁଁ ଆଉ ଏତେ ପାଠ ପଢି ପାରିବିନି।
75 ପଇସା।
ସାବାସ, ତୋ ପାଇଁ
99 ଟଙ୍କା 75 ପଇସା।
ଭେରି ଗୁଡ। 100 ଟଙ୍କାରୁ 35 ପଇସା ମାଇନସ୍ କରିଦେଲି, 99 ଟଙ୍କା 75 ପଇସା।
ତମେ ତାକୁ 90 ଟଙ୍କା ଦେଲ, ଆଉ ତୁ 10 ଟଙ୍କା ଦେଲା, 35 ଟଙ୍କା।
ହଁ, ତମ 100 ଟଙ୍କାରୁ 25 ପଇସା, 35 ପଇସା ମାଇନସ୍ କରୁନା।
ମାଇନସ୍ କଲୁ?
ହଁ।
ମାଇନସ୍ କେତେ ହେଲା?
99 ଟଙ୍କା।
ର, 99 ଟଙ୍କା। ଏ ଲୁକ୍ ଆଟ୍ here.
ରୁହ, ରୁହ, ରୁହ।
99 ଟଙ୍କା।
ଏ,
ଜଲ୍ଦି କହ, 99 ଟଙ୍କା।
65 ପଇସା। ସାବାସ କହୁନ, ସାବାସ ହେଲା।
ସାବାସ, 99 ଟଙ୍କା। ଆଚ୍ଛା, ଯଦି ମୁଁ 99 ଟଙ୍କା, ତାହେଲେ ମୁଁ ଯଦି ମୁଁ ତାକୁ 99 ଟଙ୍କା 65 ପଇସା ଦେଲି ଟୋଟାଲ, ସେ ତତେ କେତେ ଟଙ୍କା ଦେଇଛି?
ମତେ 90 ଟଙ୍କା ଦେଇଛି।
ୟାକୁ କେତେ ଟଙ୍କା ଦେଇଛି?
କାହାକୁ?
ସିକୁନ।
ରୁହ, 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 99 ଟଙ୍କା, 9 ଟଙ୍କା, 9 ଟଙ୍କା କେତେ ପଇସା ତ ସେଟା?
ପୁଣି 9 ଟଙ୍କା କୁଆଡ଼େ?
65,
ହଁ, 99 ଟଙ୍କା ତତେ ସେ କେତେ ଟଙ୍କା ଦେଇଛି?
ମତେ ଦେଇଛି ବା, କେତେ ଟଙ୍କା ଦେଇଛି?
ତା ମାନେ ଟୋଟାଲ ସେ ମୋଠୁ 99 ଟଙ୍କା 65 ପଇସା ନେଇଛି। ତତେ ସେ କେତେ ଟଙ୍କା ଦେଇଛି?
ମତେ ଦେଇଛି 8 ଟଙ୍କା ଲାଗୁଛି।
90 ଟଙ୍କା।
90 ଟଙ୍କା, ହଁ ସାର୍, 90 ଟଙ୍କା।
ଆଉ କେତେ ରହିଲା?
ଆଉ 9 ଟଙ୍କା 65 ପଇସା।
ତାକୁ କେତେ ଦେଇଛି?
8 ଟଙ୍କା।
କେତେ ରହିଲା?
ଟଙ୍କେ 65 ପଇସା।
ତାକୁ କେତେ ଦେଇଛି?
କେତେ ଟଙ୍କା ଦେଇଛି ତମେ?
ଟଙ୍କେ 25 ପଇସା।
ଟଙ୍କେ 25 ପଇସା।
କେତେ ରହିଲା ଆଉ?
65 ପଇସା, 25 ଟଙ୍କା, 25 ପଇସା ମାଇନସ୍ କରିଦେ।
କେତେ?
କହୁଛି ରେ ଭଗବାନ।
କେତେ?
40 ପଇସା।
ମତେ କେତେ ଦେଇଛି? 35 ପଇସା।
ନା, ମୁଣ୍ଡ ପାଗଳ ହେଇଯିବା କି? 40 ପଇସା ବା ଟୋଟାଲ ସବୁ।
40 ପଇସାଟି?
ମୂଳ ବାହାରିଲା 40 ପଇସା ହେଲା।
ମୂଳ କେମିତି ବାହାରିବ?
ହଁ।
ଆଲୋ, 40 ପଇସା ରହିଲାଟି, ମତେ ସେ କେତେ ଦେଇଛି?
ତମକୁ ଦେଇ ଦେଇଛି ଆଗରୁ, ପଳେଇଛି ସିଏ।
କେମିତି ପଳେଇଲା? ମତେ ବା ସେଇ ପଇସା ଦେଇଛି। କେତେ ପଇସା ଦେଇଛି?
35 ପଇସା।
40 ପଇସାରୁ 35 ପଇସା ମାଇନସ୍ କଲେ?
5 ପଇସା।
ଆଉ ତ 40 ପଇସା କାଇଁ ହଉଥିଲୁ ଏଠି? ଅଧଘଣ୍ଟା ହେଲାଣି।
ମୁଣ୍ଡ ପାଗଳ ହେଇଯିବ।
ଏବେ କୁଲ ଅଛୁ ତ ମୁଣ୍ଡ? ଏବେ ଆନ୍ସର କେତେ ହେଲା?
5 ପଇସା।
ସାବାସ!
କଣ ଯେ?
ଏ ଭାଇ, ଆନ୍ସର କେତେ ହେଇଛି? ଆନ୍ସର କେତେ ହେଇଛି? ଉତ୍ତର କେତେ ହେଇଛି? କେତେ ଆନ୍ସର କେତେ?
ମୁଁ ଜାଣିନି, ମୁଣ୍ଡ ପାଗଳ।
ନାଇଁ, ଉତ୍ତର ଏବେ କେତେ ହେଲା? ରେଡି, କୁହ, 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 କେତେ କେତେ ହେଇଛି କୁହ।
କହିପାରିବିନି।
ନାଇଁ, ଉତ୍ତର କେତେ ବାହାରିଲା କେତେ ଗଣିତ ଆସିବନି?
ନା,
ହଁ।
ପିଠା।
ଖା, ଜଲ୍ଦି ଖା, ଜଲ୍ଦି ଜଲ୍ଦି।
ଖା, ମୋ ପାଇଁ।
ଜଲ୍ଦି ଜଲ୍ଦି। ହଁ, ବାସ୍।
ଗୋଟେ କାମ କର, ଖାଉଛି ଡାଇରେକ୍ଟ ଢୋକି।
ହଁ, ଯେ ବାବା ଆସିବ।
ମିଠୁ କହୁଛି ଆଲୋ।
ତିନି ଗଲା ଭିତରେ ବାଛିବୁ। ଏକ, ଦୁଇ, ତିନି, ଜଲ୍ଦି ଖା। ହଁ, ଜଲ୍ଦି, ତିନି ଗଲା ଭିତରେ। ଏକ, ପୁରା ଚୋବେଇକି ଜଲ୍ଦି। ତିନି ଗଲା ଭିତରେ। ଏକ, ଦୁଇ, ତିନି, ଜଲ୍ଦି। ଢୋକେ, ଢୋକେ, ଢୋକେ। ର, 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 ହାତ ମାନେ ନାକରେ ହାତ ର। ବସ୍ତା ବସ୍ତା, ତୁ ଧ, ତୁ ଧ, ଜଲ୍ଦି ଧ।
ମୁଁ ଖାଇବିନି।
ପାଣି ଅଛି? ପାଣି ନାଇଁ, ପାଣି ଅଛି।
ପାଣି ପିଇଦେଲେ ମରିଯିବୁ, ପାଣି ପିଇଦେଲେ ମରିଯିବୁ ଆମେ।
ପାଣି। ର, ଜଲ୍ଦି ଶିଖ। କୋଉଟା କୋଉଟା ବାଛର ମୁଁ ଦେଇଦେବି।
ଦୁନ୍ଦୁ ମୁହଁରେ।
ସେଇଟା ହବନି। ଏଇ ତିନିଟା ଭିତରେ କୋଉ ଗୋଟେ। ସେଇଟା ଦିଟା ଖାଇବୁ, ସେଥିରୁ ଖାଇବୁ।
କୋଶ୍ଚିନ୍ ଉତ୍ତର ଦେଇପାରିବୁ ନା ନାଇଁ? ଜଲ୍ଦି ଜଲ୍ଦି, ତିନିଟା ଭିତରୁ କୋଉଟା? ଜଲ୍ଦି ଜଲ୍ଦି।
ଏଇଟା ତ ଚିକୁଆନି।
ହଁ, ଜଲ୍ଦି ଜଲ୍ଦି ଜଲ୍ଦି। ତିନି ଗଲା ଭିତରେ ଖାଇଦେ। ତିନି ଗଲା ଭିତରେ। ଏକ, ଦୁଇ, ତିନି। ନହେଲେ ଦିଟା ଦିଟା, ତିନି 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 ତିନି। ଜଲ୍ଦି, ଏକ, ଦୁଇ, ଚୋବେଇକି, ପୁରା ଚୋବେଇକି। ହଁ, ଏ ଢୋକ ନା, ଚୋବେଇକି ଢୋକେ, ଚୋବେଇକି ପୁରା କାଳୁ କାଳୁ କରିକି। ହଁ, ଢୋକ ଢୋକ ଢୋକ, ଢୋକି ଦେ। ହଁ, ପାଣି ପିଉନୁ? ଆରେ ପାଣି
ପିନା ପିନା, ମରିଯିବୁ ମରିଯିବୁ, ପିନା।
ପିଅ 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 ପିଅ। ଗାଧେଇ ପଇଲୁ। ଆଲୋ ରହ ମିକନ, ଏ ମିକନ ରହିଯା, ଆଲୋ ରହିଯା। ଏ ଚିକୁରୁ, ଏ ଚିକୁରୁ, ଏଠିକା, ଏ ତାକୁ ଡାକି ଆଣ। ଚିକୁରୁ, ଚିକୁନୁ। ଭାଇ, ଏଠି ବଡ଼ ବଡ଼ ଏଠିକି। ତୁ କଣ ଷ୍ଟାଇଲ ବୁଝାଇ ସିଧା ପାଟି କେଡ଼େ ତୋ ପାଟିରେ ଦେଇଦବୁ ଆମେ। ସେ ଦିଟା ତୋଠୁ କଣ ତାଙ୍କଠୁ ବଡ଼ ମାନେ ବେଶୀ ଇଏ।
ତାପରେ ମୁଁ ଯୋଉଟା ଚାରିଟା ଗୁଡା ଖାଇଲି।
ଜାମଟା ଏଇଟା ଆହୁରି ଖାଇବୁ, ଆହୁରି ଖାଇବୁ, ଜଲ୍ଦି ଆ।
ମୋର ହେଇଯାଇଛି।
ରହ ରହ ରହ, ମୁଁ ଧରିଛି, ରହ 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 ରହ। ପାଠ ପଢିବୁ ଏଥର ମନ ଦେଇକି। ଆରଥରଟା ଆଇଲା ବେଳକୁ ପୁରା ସବୁ କୋଶ୍ଚିନ୍ ଉତ୍ତର ଦବୁ। କହ କହ କହ, ଦେବି। ଆରଥରଟା ଦବୁ ସବୁ କୋଶ୍ଚିନ୍ ଉତ୍ତର ଫାଇନାଲ, କିଛି ଅସୁବିଧା ହବନି। ହଉ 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 ହଉ।
ମମି ନେଇଯା, ମମି ନେଇଯା।
ହଉ ହଉ। ମମି, ଲଙ୍କା ଗୁଣ୍ଡା ଟିକେ ଆଣି ଦେଇଥିଲୁ। ଜଲ୍ଦି ଚିକୁନୁ, ଚିକୁନୁ, ପୁରା ଚୋବେଇବୁ, ଢୋକିବୁ, ପୁଣି ଦିଟା ଦିଆହବ। ପୁରା ଚୋବେଇବୁ। ଜମା ସେ ରଙ୍ଗ ଦେଖେନି, ସେମାନେ କଣ ତୋଠୁ ବେଶୀ ଇଏ? ହାତଟା ପୁରା ପୁରା ଗୁଣ୍ଡ କରିଦେ।
ଖାଇକି ଦେଖେଇ ଦେଖେଇ
ଆରେ ଗୁଣ୍ଡ କରୁଛୁ, କରିଦେ। ହଁ, ଆଉ ଆଉ ଭଲ କି, ଭଲ କି, ଭଲ କି ବର୍ତ୍ତମାନ ଦେ। ହଁ, ଢୋକି ଦେ, ଢୋକି ଦେ, ଢୋକି ଦେ, ଢୋକି ଦେ, ଆଉ ଢୋକି ଦେ, ଢୋକି ଦେ, ଢୋକି ଦେ। ଦେଖୁନୁ, ଢୋକିବ କିଛି ଷ୍ଟାଇଲ ଦେଖୁଛୁ।
ନେ ପାଣି ଦେ। ପାଣି ସାଙ୍ଗେ ଖାଇକି ସାଙ୍ଗେ ସାଙ୍ଗେ ପାଣି ପିଇଦେ।
ପାଣି।
ନାଇଁ, ସେ ଢୋକିବ। ନାଇଁ, କହ, ଷ୍ଟ୍ରଙ୍ଗ ଲୋକଟା, ଷ୍ଟିଲ୍ ବଡି। ଓ ଓ ଭାରି ଖୁସି। ଆଉ ସେ ତମମାନଙ୍କ ଭଳିଆ ନା କଣ? ସାଲା ଝୁକେଗା ନାହିଁ। କହିଦେଲୁ ଟିକେ, ସାଲା ଝୁକେଗା ନାହିଁ, ସାଲା ଝୁକେ। ହଁ, ମିଟୁ ଗୋଟିଏ ନେଇ, ମିଟୁ ଗୋଟିଏ ନେଇ, ମିଟୁ ଗୋଟିଏ ନେଇ। ଏଇଠି।
ମରିଯିବି ସତରେ।
ପାଣି ଦେ, ପାଣି ଦେ, ପାଣି ଦେ, ପାଣି ଦେ। ହଉ, ଜଲ୍ଦି ଖା। ଏଥର ପାଠ ପଢିବୁ, ପାଠ ପଢିବୁ ଏଥର। ଏଥର ମନେ ରଖିବୁ ଟି, ରେଳ ମନ୍ତ୍ରୀ କିଏ? କୁମାର ଦେବ କେବେ ପ୍ରତିଷ୍ଠା ହେଇଥିଲା ପଚାରିକି ଆସିବୁ ଟି। କଣ?
କାନ୍ଦି ପକେଇଲି।
ନାଇଁ।
ହାତ ଦେଖା।
ବନା।
ଏଠୁ କାଢିବା। ପାଠ ପଢିବୁ, ପାଠ। କୁମାର ମନ୍ଦିର କେବେ ପ୍ରତିଷ୍ଠା ହେଲା କହିବୁ।
ଦିଅ।
ତମେ ଖାଇବ ବା ପଛରେ।
କାଟିଦେ। ଆടി ମାରିଦେଇଛି ଘରେ। ଦେଖା, ଦେଖା, ଦେଖା। ଟିକେ ଆଗର ଦେ। ଆରେ ଏଇଟା ଭଲ ଲାଗିବ, ତତେ ଭଲ ଲାଗିବ। ଆଗର। ଆଉ ଟିକେ ନେ, ଆଉ ଟିକେ ନେ, ଆଉ ଟିକେ ନେ। ସିଧା ସିଧା ଆଗର, ଆଗର, ଜଲ୍ଦି ଆଗର, ଆଗର, ଜଲ୍ଦି ଆଗର, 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 ଏଠିକି ଏଠିକି ଆଗର। ନେ ନେ ନେ, ଆଗର, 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 ଆଗର। ପାଠ ପଢିବୁ। ନେ, ନେ, ନେ।
ଦିଅ ଦିଅ।
ଆଗର, ଆଗର, ଖାଇଦେ। ଆଗର, ଆଗର। ହଉ, ନେ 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 ନେ, ଆଗର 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 ଆଗର। କିଛି ନେ, କିଛି ନେ। ଏଠିକି ଟିକେ ଟିକେ। ଆଲେ ଏଠିକି ଚୁଚୁମି ଦେ। ଟିକେ ନା, ଟିକେ ନେ। ଦେଖିଲେ ସେ ଜୋରସେ ନେ, ନେ। ଏଠିକି ଆ, ଏଠିକି ହେଲେ ଦେବି, ଏଠିକି ଆ, ଏଠିକି ଆ। ହଉ, ଏଠିକି ଆ ଦେବି, ଏଠିକି ଆ। ନେ ନେ ନେ। ପାଠ ପଢିବୁ। କୁମାରେଶ୍ୱର ମନ୍ଦିର କେବେ ଗଢ଼ା ହେଇଥିଲା କହିବୁ। ଆଉ କଣଟା ଅଛି କୁମାରେଶ୍ୱର ମନ୍ଦିର? ଆଉ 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 ରେଳ ତ ବର୍ତ୍ତମାନ ସବୁ ଆରଥରଟା ପଢିକି ଆସିଲା ପରେ ଯାଇ ଯୋଉ କଥା ଆଉ।
ରେଳଗାଡ଼ି।
ଦିଅ ଟିକେ ରାଗ ହେଲା।
ରହିଲୁ, ଜୟ ଜଗନ୍ନାଥ କହ।
ଜୟ ଜଗନ୍ନାଥ। ଦିଅ, ଦିଅ, ଦିଅ।
କହିବୁ ଡାଇରେକ୍ଟ କହ, ଆଜିର ବ୍ଲଗଟି ଆମେ ଏଇଠି ସମାପ୍ତ କରୁଛୁ।
ଆଜିର ବ୍ଲଗ ଆମେ ଏଇଠି ସମାପ୍ତ କରୁଛୁ।
କଣ ଏମିତି କୁହାଯାଏ? ଏମିତି ଜଲ୍ଦି କହ, କହିଲେ ମିଠା ଦେବି। ଜଲ୍ଦି କହ, ଆଜିର ବ୍ଲଗଟି।
ଆଜିର ବ୍ଲଗଟି ଏଇଠି ସମାପ୍ତ କରୁଛୁ। ଜୟ ଜଗନ୍ନାଥ।
କଣ ଜୟ ଜଗନ୍ନାଥ? ଆଉ ରହିଲୁ, ପୁଣି ଦେଖା ହବ। ଏଗୁଡ଼ା କିଏ? ଜଲ୍ଦି କହ। ମିଟି ଗଲାଣି।
ଆଜିର ବ୍ଲଗଟି ଏଇଠି ସମାପ୍ତ କରୁଛୁ। ରହିଲୁ ଏଇ, ଜୟ ଜଗନ୍ନାଥ।
ଆଉ ଥରେ, ଏଇ ନାଇଁ, ଆଉ ଥରେ, ଆଉ ଥରେ, ଜଲ୍ଦି କହ, ଜଲ୍ଦି। ହଉ, ତୁ ଜଲ୍ଦି କହିଲେ ଦେବି, ଜଲ୍ଦି କହ।
ଓଦା ହେଇଗଲାଣି।
ଆଜିର
ଆଜିର ବ୍ଲଗଟି ଆମେ ଏଇଠି ସମାପ୍ତ କରୁଛୁ। ରହିଲୁ, ଜୟ ଜଗନ୍ନାଥ।
ପୁଣି ଦେଖା ହବ।
ପୁଣି ଦେଖା ହବ ନେକ୍ସଟ ଭିଡିଓରେ।
ଆଉ ଥରେ କହ, ଟୋଟାଲ କମ୍ପ୍ଲିଟ କମ୍ପ୍ଲିଟ କହ, ଜଲ୍ଦି ଜଲ୍ଦି କହ, ତିନି ଗଲା ଭିତରେ। ଏକ।
ଆଜିର ବ୍ଲଗଟି ଆମେ ଏଇଠି ସମାପ୍ତ କରୁଛୁ।
ପାଖକୁ ଆଣେ, ପାଖକୁ ଆଣେ। ହଁ, କହ, ଜଲ୍ଦି କହ, ଜଲ୍ଦି କହ। ତିନି ଗଲା ଭିତରେ। ରସଗୋଲା, ରସଗୋଲା ହେଇଠି, ହେଇଠି ରସଗୋଲା ମୁଁ ସିଧା ବୁଡେଇକି ରଖିଛି। ରେଡି, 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 ଚାଲ। ହଁ, ଜଲ୍ଦି କହ, ଜଲ୍ଦି କହ। ହଁ, ଏଠି ଆସ, କହ, ଜଲ୍ଦି କହ, ଜଲ୍ଦି କହ। ଆଜିର କହିଦେ, ସାରିଦେ, ସାରିଦେ, ସାରିଦେ ଜଲ୍ଦି ଆଜିର।
ଆଜିର ଭିଡିଓ ଟିକେ ଆମେ ଏଇଠି ସମାପ୍ତ କରୁଛୁ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ରହିଲୁ, ଜୟ ଜଗନ୍ନାଥ।
ହାନି ହାନି, ଆକର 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 ଆକର।
ଆଉ ସିରେ ତ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।